କୁହାଯାଏ, ଜଣେ ସଫଳ ପୁରୁଷଙ୍କ ପଛରେ ମହିଳାଙ୍କ ଅବଦାନ ରହିଥାଏ। ଆଉ ପୁରୁଷଙ୍କ ଜୀବନରେ ମା, ଭଉଣୀ, ପତ୍ନୀ ରୂପରେ ମହିଳାଙ୍କ ଉପସ୍ଥିତି ରହିଆସିଛି। ତେବେ ସଂସାର ଗଢ଼ିବାରେ ମଧ୍ୟ ପତିଙ୍କ ଅପେକ୍ଷା ପତ୍ନୀଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତୁ ଜାଣିବା ଏକ ସୁନ୍ଦର ପରିବାର ଗଢ଼ିବା ପାଇଁ କେଉଁଭଳି ନାରୀଙ୍କର ଆବଶ୍ୟକତା ରହିଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ସ୍ୱାମୀଙ୍କର ସୁଖ ଦୁଃଖର ସାଥୀ ଭାବେ ସ୍ତ୍ରୀମାନଙ୍କୁ ପରିଗଣିତ କରାଯାଇଥାଏ। ତେଣୁ ଗୁଣବତୀ ପତ୍ନୀ ମିଳିଲେ ପ୍ରତ୍ୟେକ ସ୍ୱାମୀ ନିଜ ଜୀବନରେ ବେଶ୍ ସଫଳ ଏବଂ ସୁଖୀ ହୋଇପାରନ୍ତି। ଅବଶ୍ୟ ଉଭୟଙ୍କୁ ପରସ୍ପର ପରିପୂରକ ହେବା ଆବଶ୍ୟକ। ତେବେ ଅନେକ କ୍ଷେତ୍ରରେ ଦେଖାଯାଇଛି, ପତ୍ନୀଙ୍କ ସହଯୋଗ ଅଭାବରୁ ପରିବାରର ବ୍ୟାପକ କ୍ଷତି ଘଟିଥାଏ। ସେଥିପାଇଁ ଘରକୁ ସଜାଡ଼ିବାରେ ପତ୍ନୀଙ୍କର ମୁଖ୍ୟ ଭୂମିକା ରହିଥିବାରୁ ନିଜଠାରେ କିଛି ଭଲ ଗୁଣ ବଢ଼ାଇବା ପରିବାର ଓ ପତିଙ୍କ ଭାଗ୍ୟ ଉଜ୍ଜଳ କରିବାରେ ସାହାଯ୍ୟ ହୋଇପାରେ। ତେବେ କେହି ବି ନିଜ ଇଚ୍ଛାକୁ ମାରି ବଞ୍ଚିବା ଉଚିତ ନୁହେଁ, କିନ୍ତୁ ସମାଜରେ ପ୍ରାୟତଃ ମହିଳାମାନେ ନିଜ ଇଚ୍ଛାକୁ ଚାପି ବଞ୍ଚୁଥିବା ଦେଖିବାକୁ ମିଳିଥାଏ। ହେଲେ ଜାଣି ରଖନ୍ତୁ ଯେ ଗୁଣବତୀ, ଶିକ୍ଷିତା ଏବଂ ସଂସ୍କାରୀ ପତ୍ନୀ ସମ୍ପୂର୍ଣ୍ଣ ପରିବାରକୁ ସମ୍ଭାଳିବାରେ ଦକ୍ଷ ହୋଇଥାନ୍ତି। କାରଣ ଶିକ୍ଷିତା ନାରୀଙ୍କ ମନ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇଥାଏ। ଏଥିସହିତ ସେ ଭୁଲ ଠିକକୁ ବାରିପାରନ୍ତି ଏବଂ ବିପଦ ସମୟରେ ସ୍ୱାମୀଙ୍କ ସହ ପାଦ ମିଳାଇ ଘରକୁ ସମ୍ଭାଳି ନିଅନ୍ତି। ଫଳରେ ପରିବାର ପାଇଁ ସେହି ଗୃହିଣୀ ସୌଭାଗ୍ୟକାରିଣୀ ପାଲଟି ଯାଆନ୍ତି। ସେଇଥିପାଇଁ ତ ପରପିଢ଼ିର ସୁନ୍ଦର ଏବଂ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣରେ ଜଣେ ଶିକ୍ଷିତା ଏବଂ ସଂସ୍କାରୀ ମହିଳାଙ୍କର ବିଶେଷ ଯୋଗଦାନ ରହିଥାଏ। ଚାଣକ୍ୟଙ୍କ ମତରେ ଧର୍ମ ତଥା କର୍ତ୍ତବ୍ୟ ପାଳନ କରୁଥିବା ମହିଳା ନିଜ ସହ ପରିବାରର ଏବଂ ଆଗାମୀ ପିଢ଼ିର ଜୀବନ ସାର୍ଥକ କରିପାରିଥାନ୍ତି। ତେବେ ଯେଉଁ ସ୍ତ୍ରୀ ସର୍ବଦା ନିଜ ଧର୍ମ ପାଳନ ପାଇଁ ତତ୍ପର ଥାନ୍ତି, ସେ କେବେ କର୍ତ୍ତବ୍ୟରୁ ଦୂରେଇ ଯାଆନ୍ତି ନାହିଁ। ତେଣୁ ପ୍ରତ୍ୟେକ ନାରୀ ନିଜକୁ ଗୁଣବତୀ କରିବା ସହ ଶିକ୍ଷିତ ହେବା ସହ ଆଧ୍ୟାତ୍ମିକ ଚେତନାରେ ନିଜର ବିଶ୍ୱାସ ରଖିବା ମଧ୍ୟ ଆବଶ୍ୟକତା ରହିଛି। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।